ଆଇନ ଅଛି, ତା ପାଇଁ ବ୍ୟବସ୍ଥା ଅଛି, ସେ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ହେବ। କୌଣସି ଲୋକ ଆଇନରୁ ଉର୍ଦ୍ଧ୍ବରେ ନୁହନ୍ତି, ଯେତେ ବଡ଼ ବି ଅନୁଷ୍ଠାନ ହୁଅନ୍ତୁ। ତେଣୁ ପୋଲିସ ତାର କର୍ତ୍ତବ୍ୟ କରିବ। ବ୍ୟକ୍ତିଗତ ଭାବରେ କାହାକର ଅପପ୍ରଚାର କରିବା, କାହାର ସ୍ୱାର୍ଥନୀତି କରିବା, ଏଇଟା ମୁଁ ପସନ୍ଦ କରେ ନାହିଁ। କିନ୍ତୁ ଯଦି ଆଇନରୁ ଉର୍ଦ୍ଧ୍ବରେ କେହି ନୁହନ୍ତି, ଯଦି ଆଇନରେ ସେମାନେ ଦଣ୍ଡିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରହଣୀୟ। ତେଣୁ ଆମେ ସମସ୍ତେ ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ଦରକାର। କାହାର ବ୍ୟକ୍ତିଗତ କୁତ୍ସାରଟନ କରିବା, କାହାର ଅନୁଷ୍ଠାନକୁ ନଷ୍ଟ କରିବା, କାହାର କରିବା, ୟା ଦ୍ୱାରା ସମାଜର କ୍ଷତି ହେବ। ମୁଁ କହିବାକୁ ଚାହୁଁଛି, କୌଣସି ବ୍ୟକ୍ତି ବିଶେଷ, କୌଣସି ଅନୁଷ୍ଠାନ ଯିଏ ବି ହୁଅନ୍ତୁ, କିଏ ଆଇନରୁ ଉର୍ଦ୍ଧ୍ବରେ ନୁହନ୍ତି। ସମାନ ସମସ୍ତେ ଆଇନର ପରିସରରେ ଆସୁଛନ୍ତି। ଯଦି ଆଇନ ଦୃଷ୍ଟିରୁ ସେମାନେ ସେମିତି କିଛି କାମ କରିବେ, ଦଣ୍ଡିତ ହେବେ, ଏଥିରେ ଭାବିବାର ନାହିଁ। ତେଣୁ ଆମେ ବ୍ୟକ୍ତିଗତ ଭାବରେ କାହାକୁ କହିଲେ କାହାର କ୍ଷତି ହେଇଯିବନି, ରାଦର ଆଇନର ଅସମ୍ମାନ ହେବ।